ବର୍ତ୍ତମାନ ସମୟରେ ଯାହା ବଡ଼ ଦୁଃଖ ଖବର, ଆତ୍ମହତ୍ୟା କରିଛନ୍ତି ବଲିଉଡର ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା। ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ପ୍ରାଚୀ ବିହାର ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ରାଇମୋହନ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି ସୂଚନା ମିଳିଛି। ତେବେ ନିଜ ଘରେ କାହିଁକି ଫାଶୀ ଲଗାଇ ଆତ୍ମହତ୍ୟା କଲେ, ତାହାର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ରାଇମୋହନଙ୍କ ମୃତଦେହ ଯେଭଳି ଭାବରେ ଉଦ୍ଧାର କରାଯାଇଛି, ତାହା ହତ୍ୟା କି ଆତ୍ମହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଅନ୍ୟପଟେ ରାଇମୋହନଙ୍କ ଫାଶୀ ଲଗାଇବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଫଟୋରେ ଦେଖାଯାଉଛି ଯେ ରାଇମୋହନ ଏକ ଚେୟାରରେ ଯୋଗେ ଫାଶୀ ନେଇଛନ୍ତି। ମୃତଦେହ ଉଦ୍ଧାର ପରେ ତାଙ୍କର ଗୋଟିଏ ଗୋଡ଼ ତଳେ ଲାଗିଥିବା ବେଳେ ଅନ୍ୟ ଏକ ଗୋଡ଼ ଚେୟାର ଉପରେ ରହିଛି। ଅନ୍ୟପଟରେ ଘଟଣା କଥା ଜଣାପଡ଼ିବାରୁ ତାଙ୍କ ବାସଭବନରେ ଅନେକ କଳାକାରଙ୍କ ଭିଡ଼ ଲାଗିଛି। ତ 90ରୁ ଅଧିକ ଓଡ଼ିଆ ସିନେମା, କେବଳ ଅଲିଉଡ଼ ନୁହେଁ, ଯାତ୍ରା ଜଗତରେ ମଧ୍ୟ ସେ ବେଶ ଜଣାଶୁଣା ଥିଲେ। 1963 ମସିହାରେ ଜନ୍ମ କରିଥିଲେ ରାଇମୋହନ। ସେ ଭୁବନେଶ୍ୱରରେ ଆସି ରହୁଥିବା ବେଳେ ତାଙ୍କର ଦୁଇ ଝିଅ ମଧ୍ୟ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତାଙ୍କର ଅମରାତ୍ମା ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ ଓ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ରାଇମୋହନ ପରିଡ଼ାଙ୍କ ବିଷୟରେ ସମସ୍ତ ଅପଡ଼େଟ୍ ଜାଣିବା ପାଇଁ।